ଦିଅନ୍ତୁ ଧ୍ୟାନ, ସତ୍ୟ ପଥରେ ସଦା କର ଗମନ। ଶିକ୍ଷାର ବିକାଶେ ଦିଅନ୍ତୁ ଧ୍ୟାନ, ସତ୍ୟ ପଥରେ ସଦା କର ଗମନ। ଜଗନ୍ନାଥ କରିବେ କଲ୍ୟାଣ। ରାଜ୍ୟେ ଶୁଭୁଥାଉ ହରି କୀର୍ତ୍ତନ, ରାଜ୍ୟେ ଶୁଭୁଥାଉ ହରି କୀର୍ତ୍ତନ। ମହାମନ୍ତ୍ରୀ ସୁଜ୍ଞାନ, ଚାହିଁ ଦେଖ, ଚାହିଁ ଦେଖ, ରାଜ୍ୟର କୋଣେ ଅନୁକୋଣେ ଛୁଟି ଆସେ ପ୍ରସ୍ଫୁଟିତ କୁସୁମର ସୁମୋହକ ବାସ, ଆଣିଦିଏ ମନେ ଆମ୍ଭ ଅପାର ଆନନ୍ଦ, ଉନ୍ମାଦନା ଓ ଗୌରବ। ଏଇ ଆନନ୍ଦ, ଉନ୍ମାଦନା, ଗୌରବ ଭିତରେ ମୋତେ ଏକ ନିରାନନ୍ଦ ଅନ୍ତରକୁ କରୁଛି ବ୍ୟଥିତ। କାହିଁକି ଜାଣିଛ ମହାମନ୍ତ୍ରୀ?
ହଁ ମହାରାଜ।
ନ ଶୁଣିଲ ମୋର ରାଜ୍ୟର କୁଶଳ ବାରତା, ମନ ମୋର ହେଉଛି ଅସ୍ଥିର। କୁହ ମହାମନ୍ତ୍ରୀ, ରାଜ୍ୟ ପ୍ରଜା ଛନ୍ତି କି କୁଶଳେ?
ତେବେ ଶୁଣନ୍ତୁ ରାଜେଶ୍ୱର।
କୁହ ମହାମନ୍ତ୍ରୀ।
କର୍ଣ୍ଣାଟକ ରାଜ୍ୟର ସୁସମାଚାର।
କୁହ ମହାମନ୍ତ୍ରୀ।
ଶୁଣ ଆହେ ନୃପମଣି, ଏ ରାଜ୍ୟର ସୁକାହାଣୀ। ଶୁଣ ଆହେ ନୃପମଣି।
ଧନ୍ୟବାଦ, ଅଶେଷ ଧନ୍ୟବାଦ ମହାମନ୍ତ୍ରୀ।
ମହାରାଜ, ନାହାନ୍ତି ଦୁଃଖେ କେ ଜଣେ, ଆନନ୍ଦ ସବୁରି ମନେ। ନାହାନ୍ତି ଦୁଃଖେ କେ ଜଣେ, ଆନନ୍ଦ ସବୁରି ମନେ। ପ୍ରଜାଏ କୁଶଳ ଅଟେ ନିର୍ମଳ, ପ୍ରଜାଏ କୁଶଳ ଅଟେ ନିର୍ମଳ, ନୁହେଁ ଏହା। ଶୁଣ ଆହେ ନୃପମଣି।
ଧନ୍ୟବାଦ, ମହାମନ୍ତ୍ରୀ। ଧନ୍ୟବାଦ, ଅଶେଷ ଧନ୍ୟବାଦ ମହାମନ୍ତ୍ରୀ ସୁଜ୍ଞାନ। ଶୁଣି ମୋର କିରତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି।
ମହାରାଜ।
କିନ୍ତୁ ମହାମନ୍ତ୍ରୀ, ସେ ଅତୀତର କାହାଣୀ ମନେ ପଡ଼ିଗଲେ ଛାତିର କଳିଜା ମୋର ଯାଉଅଛି ଫାଟି।
ମହାରାଜ।
ତମେ କି ନ ଜାଣ ମନ୍ତ୍ରୀ ସେ ଅତୀତ କାହାଣୀ? ତେବେ କହୁଛି।
ପ୍ରକାଶ କରନ୍ତୁ ରାଜେଶ୍ୱର।
କହୁଛି ବୁଝାଇ। କି କହିବି ଅତୀତ ଦୁଃଖ କାହାଣୀ ମୁଁ, କି କହିବି ଅତୀତ ଦୁଃଖ କାହାଣୀ। ରାଣୀ ବିୟୋଗେ ଏ ରାଜପ୍ରସାଦ, ରାଣୀ ବିୟୋଗେ ଏ ରାଜପ୍ରସାଦ, ସୁଖରେ ମୋ ଦିନ ସରୁନି। କି କହିବି ଅତୀତ ଦୁଃଖ କାହାଣୀ ମୁଁ, କି କହିବି ଅତୀତ ଦୁଃଖ କାହାଣୀ।
ଅଦିନେ ଲୁହରେ ଲେଖା ହେଲା ମୋ କପାଳ ରେଖା। ଭାଙ୍ଗିଯାଏ ମୋର ସୁନାର ସଂସାର, ଶ୍ରୀହୀନ ହୋଇଲା ଏ କର୍ଣ୍ଣାଟ ନଗର। ନାରୀ ବିୟୋଗେ ଏ ରାଜଉଆସେ ସୁଖରେ ମୋ ଦିନ ସରୁନି। କି କହିବି ଅତୀତ ଦୁଃଖ କାହାଣୀ, ମୋ କି କହିବି ଅତୀତ ଦୁଃଖ କାହାଣୀ। ମହାମନ୍ତ୍ରୀ।
ମହାରାଜ।
ଦିନ ଥିଲା, ଦିନ ଥିଲା, ହସୁଥିଲା ମୋର ସୁନାର ସଂସାର। କାଳର କରାଳ ଗତିରେ ମୋ ଉପରେ ଠାକୁରେ ଏତେ ବିପତ୍ତି ଚପେଇଥିଲେ ଯେ ମୋ ମହାରାଣୀ ପଦ୍ମାବତୀ ମୋ ଝିଅ ପ୍ରାର୍ଥନାକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲା ପରେ ଶ୍ରୀହୀନ ହେଇଗଲା ଏଇ ମୋର କର୍ଣ୍ଣାଟ ସାମ୍ରାଜ୍ୟ, ରାଜଉଆସ, ରାଜନଗର।
ମହାରାଜ।
ଅଛି ମୋର ସ୍ନେହଶୀଳା କୁମାରୀ ପ୍ରାର୍ଥନା, ତାକୁ ଦେଖି ଦୁନିଆର ସବୁ ଦୁଃଖ ଯାଇଛି ମୁଁ ଭୁଲି।
ମହାରାଜ।
ଆସ ମହାମନ୍ତ୍ରୀ।
ମହାରାଜ।
ମୋ ଝିଅ ପ୍ରାର୍ଥନା ସହିତ ମୁଁ ଏବେ କରିବି ସାକ୍ଷାତ।
ହଁ ମହାରାଜ।
ତେବେ ଯିବା ରାଜପ୍ରାସାଦକୁ।